ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଶ୍ରେଷ୍ଠତା ପାଇଁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଓସ୍ମାକୁ ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର 2023ରେ ପୁରସ୍କୃତ କରାଯାଇଛି। ଏ ପୁରସ୍କାରର ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଦିଲ୍ଲୀରେ ପୁରସ୍କାର ପ୍ରଦାନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କ ପକ୍ଷରୁ ସେ ଏହି ପୁରସ୍କାରକୁ ଗ୍ରହଣ କରିଛନ୍ତି। ଓଷ୍ଟମା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଭଲ କାମ କରିଛି, ସେଥିପାଇଁ ସାରା ଭାରତରେ ପ୍ରଶଂସିତ ହୋଇଛି ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ଏଥିସହ ରାଜ୍ୟ ବିପର୍ଯ୍ୟୟ ପରିଚାଳନାକୁ ନେଇ ବିରୋଧୀଙ୍କ ରାଜନୀତିରେ ସେ କଡ଼ା ଜବାବ ଦେଇଛନ୍ତି। ନିଜ ଦଳକୁ ବଞ୍ଚାଇବା ପାଇଁ ଓ ମୁହଁ ଲୁଚାଇବାକୁ ବିରୋଧୀ ଏଭଳି କହୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ସରକାରଙ୍କ ପ୍ରଶଂସା ବିରୋଧୀ ସହିପାରନ୍ତି ନାହିଁ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ।
ବହୁତ ଖୁସି ଲାଗୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ଓଷ୍ଟମା ଅର୍ଗାନାଇଜେସନ୍ ଯେଉଁଭଳି ଭାବରେ ଆଜି ଓଡ଼ିଶା ପାଇଁ କାମ କରିଛି, ସାରା ଭାରତବର୍ଷରେ ପ୍ରଶଂସିତ ହୋଇଛି। ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଏ ଆୱାର୍ଡ଼ ଦେଇଛନ୍ତି ଓଡ଼ିଶାର ଭଲ କାମ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରୁଥିବା ତିଆରି କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସୁପର ସାଇକ୍ଲୋନ୍ ପରେ ପରେ ଓଷ୍ଟମା ତିଆରି କରିଥିଲେ, ଯାହା ଆଜି ସାରା ଭାରତରେ ପ୍ରଶଂସିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ସବୁ ପ୍ରଶଂସାର ଯୋଗ୍ୟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।